Odia Hindi daily conversation sentences. ଆସନ୍ତୁ ଆଜି ଆମେ ଓଡ଼ିଆ ଏବଂ ହିନ୍ଦୀର କନଭରସେସନକୁ ପ୍ରାକ୍ଟିସ୍ କରିବା। ପ୍ରଥମ ସେଣ୍ଟେନ୍ସଟି ହେଲା "मैं घर जा रहा हूँ", ମାନେ ମୁଁ ଘରକୁ ଯାଉଛି। तुम क्या कर रहे हो? ମାନେ ତୁମେ କ'ଣ କରୁଛ। ଯଦି ସ୍ତ୍ରୀ ବଚନରେ ଥିବ, तुम क्या कर रही हो? मुझे पानी चाहिए, ମାନେ ମୋତେ ପାଣି ଦରକାର ବା ମୋର ପାଣି ଆବଶ୍ୟକ। तुम कहाँ जा रहे हो? ମାନେ ତୁମେ କେଉଁଆଡ଼େ ଯାଉଛ। ଯଦି ସ୍ତ୍ରୀ ବଚନରେ ଥିବ, तुम कहाँ जा रही हो? मैं खाना खा रहा हूँ, ମାନେ ମୁଁ ଭୋଜନ କରୁଛି ବା ମୁଁ ଖାଉଛି। ଯଦି ସ୍ତ୍ରୀ ବଚନରେ ଥିବ, मैं खाना खा रही हूँ। तुम कितने बजे उठते हो? ମାନେ ତୁମେ କେତେବେଳେ ଉଠୁଛ ବା ତୁମେ କେତେବେଳେ ଉଠ। ଯଦି ସ୍ତ୍ରୀ ବଚନରେ ଥିବ, तुम कितने बजे उठती हो? मुझे देर हो रहा है, ମାନେ ମୋତେ ଡେରି ହେଉଛି ବା ମୋତେ ବିଳମ୍ବ ହେଉଛି। ଯଦି ସ୍ତ୍ରୀ ବଚନରେ ଥିବ, मुझे देर हो रही है। तुम्हारा घर कहाँ है? ମାନେ ତୁମ ଘର କେଉଁଠି? मुझे काम करना पड़ेगा, ମାନେ ମୋତେ କାମ କରିବାକୁ ପଡ଼ିବ। अभी तुम क्या कर रहे थे? ମାନେ ଏବେ ତୁମେ କ'ଣ କରୁଥିଲ? मुझे ठंड लग रहा है, ମାନେ ମୋତେ ଥଣ୍ଡା ଲାଗୁଛି। ଯଦି ସ୍ତ୍ରୀ ବଚନରେ ଥିବ, मुझे ठंड लग रही है। मुझे गर्मी लग रहा है, ମାନେ ମୋତେ ଗରମ ଲାଗୁଛି। ଯଦି ସ୍ତ୍ରୀ ବଚନରେ ଥିବ, मुझे गर्मी लग रही है। मुझे भूख लगी है, ମାନେ ମୋତେ ଭୋକ ଲାଗିଛି ବା ମୋତେ ଭୋକ ଲାଗିଲାଣି। मुझे नींद आ रही है, ମାନେ ମୋତେ ନିଦ ଆସୁଛି ବା ମୋତେ ନିଦ ଲାଗିଲାଣି। तुम मुझे पसंद हो, ମାନେ ତୁମେ ମୋତେ ଭଲ ଲାଗୁଛ। मुझे दुख लग रहा है, ମାନେ ମୋତେ ଦୁଃଖ ଲାଗୁଛି। मुझे खुशी लग रहा है, ମାନେ ମୋତେ ଖୁସି ଲାଗୁଛି। तुम गुस्सा हो गए, ମାନେ ତୁମେ ରାଗିଗଲ। मैं अभी उदास हूँ, ମାନେ ମୁଁ ଏବେ ଦୁଃଖୀ ଅଛି। तुम हमेशा हँसते रहते हो, ମାନେ ତୁମେ ସବୁବେଳେ ହସୁଛ। मैं स्कूल जा रहा हूँ, ମାନେ ମୁଁ ସ୍କୁଲ ଯାଉଛି। तुम कितने बजे आओगे? ମାନେ ତୁମେ କେତେବେଳେ ଆସିବ? मैं टीवी देख रहा हूँ, ମାନେ ମୁଁ ଟିଭି ଦେଖୁଛି। ଯଦି ସ୍ତ୍ରୀ ବଚନରେ ଥିବ, मैं टीवी देख रही हूँ। क्या तुम पढ़ाई कर रहे हो? ମାନେ ତୁମେ ପଢୁଛ କି? मुझे होमवर्क करना है, ମୋତେ ହୋମୱାର୍କ କରିବାକୁ ଅଛି ବା ମୋତେ ହୋମୱାର୍କ କରିବାକୁ ପଡ଼ିବ। मैं बाजार जा रहा हूँ, ମାନେ ମୁଁ ବଜାର ଯାଉଛି। ଯଦି ସ୍ତ୍ରୀ ବଚନରେ ଥିବ, मैं बाजार जा रही हूँ। तुम कहाँ काम करते हो? ମାନେ ତୁମେ କେଉଁଠି କାମ କର ବା ତୁମେ କେଉଁଠି କାମ କରୁଛ। मैं लिख रहा हूँ, ମାନେ ମୁଁ ଲେଖୁଛି। क्या तुम सुन रहे हो? ମାନେ ତୁମେ ଶୁଣୁଛ କି? ଯଦି ସ୍ତ୍ରୀ ବଚନରେ ଥିବ, क्या तुम सुन रही हो? मुझे दोस्तों से मिलना होगा, ମୋତେ ବନ୍ଧୁମାନଙ୍କ ସହିତ ଭେଟିବାକୁ ହେବ ବା ମୋ ସାଙ୍ଗମାନଙ୍କ ସହିତ ମୋତେ ଦେଖା କରିବାକୁ ହେବ। तुम्हारे पिताजी कहाँ है? ମାନେ ତୁମର ବାପା କେଉଁଠି ଅଛନ୍ତି ବା ତୁମର ବାପା କେଉଁଠି? मैं अपनी माँ से बात कर रहा हूँ, ମୁଁ ମୋ ମାଙ୍କ ସହିତ କଥା ହେଉଛି। ଯଦି ଏହା ସ୍ତ୍ରୀ ବଚନରେ ଥିବ, मैं अपनी माँ से बात कर रही हूँ। तुम्हारा भाई स्कूल जा रहा है, ମାନେ ତୁମର ଭାଇ ସ୍କୁଲ ଯାଉଛି। ଯଦି ସେଇ ଜାଗାରେ ଭଉଣୀ ଥିବ, ତେବେ ଏମିତି କହିବେ, तुम्हारी बहन स्कूल जा रही है, ମାନେ ତୁମର ଭଉଣୀ ସ୍କୁଲ ଯାଉଛି।
मेरी बहन पढ़ रही है ମାନେ ମୋର ଭଉଣୀ ପଢ଼ୁଛି। ଯଦି ସେଇ ଜାଗାରେ ଭାଇ ଥିବ, ତେବେ ସେଣ୍ଟେନ୍ସଟିକୁ ଏମିତି ଉଚ୍ଚାରଣ କରିବେ, मेरा भाई पढ़ रहा है ମାନେ ମୋର ଭାଇ ପଢ଼ୁଛି। तुम्हारा परिवार कैसा है ମାନେ ତୁମର ପରିବାର କେମିତି। तुम कितने भाई बहन हो ମାନେ ତୁମେ କେତେ ଭାଇ ଭଉଣୀ। तुम्हारे घर में कितने लोग हैं ମାନେ ତୁମ ଘରେ କେତେ ଲୋକ ଅଛନ୍ତି। मेरे पापा ऑफिस गए हैं ମାନେ ମୋର ବାପା ଅଫିସ ଯାଇଛନ୍ତି। तुम्हारी माँ खाना बना रही है ମାନେ ତୁମର ମା ଖାଦ୍ୟ ବନାଉଛନ୍ତି। मुझे घर जाना पड़ेगा ମାନେ ମୋତେ ଘରକୁ ଯିବାକୁ ପଡ଼ିବ। क्या तुम बस से जाते हो ମାନେ ତୁମେ ବସରେ ଯାଅ କି? मुझे टिकट लेना पड़ेगा ମାନେ ମୋତେ ଟିକେଟ ନେବାକୁ ପଡ଼ିବ। तुम कब ट्रेन पकड़ोगे ମାନେ ତୁମେ କେବେ ଟ୍ରେନ୍ ଧରିବ। मैं ऑटो से आया हूँ ମାନେ ମୁଁ ଅଟୋରେ ଆସିଛି। तुम कहाँ उतरोगे ମାନେ ତୁମେ କେଉଁଠି ଓହ୍ଲାଇବ। मुझे रास्ता दिखा दो ମାନେ ମୋତେ ରାସ୍ତା ଦେଖାଇ ଦିଅ। क्या तुम बाजार जा रहे हो ମାନେ ତୁମେ ବଜାର ଯାଉଛ କି? ଯଦି ଏହା ସ୍ତ୍ରୀ ବଚନରେ ଥିବ, क्या तुम बाजार जा रही हो? मुझे घर जल्दी पहुंचना होगा ମାନେ ମୋତେ ଘରେ ଶୀଘ୍ର ପହଞ୍ଚିବାକୁ ପଡ଼ିବ। तुम साइकिल चला रहे हो ମାନେ ତୁମେ ସାଇକେଲ ଚଲାଉଛ। मैं तुम्हारे साथ जाऊंगा ମାନେ ମୁଁ ତୁମ ସହିତ ଯିବି। तुम कितने पैसे दोगे ମାନେ ତୁମେ କେତେ ଟଙ୍କା ଦେବ ବା ତୁମେ କେତେ ପଇସା ଦେବ। मुझे छुट्टे पैसे चाहिए ମାନେ ମୋତେ ଖୁଚୁରା ଟଙ୍କା ଦରକାର। ये कितने पड़ेगा ମାନେ ଏହା କେତେ ପଡ଼ିବ। मुझे सस्ता चाहिए ମାନେ ମୋତେ ଶସ୍ତା ଦରକାର। तुम कितने किलो आम लोगे ମାନେ ତୁମେ କେତେ କିଲୋ ଆମ୍ବ ନେବ। मुझे एक किताब खरीदना पड़ेगा ମାନେ ମୋତେ ଗୋଟିଏ ପୁସ୍ତକ କିଣିବାକୁ ପଡ଼ିବ। तुम बाजार से क्या खरीदे ମାନେ ତୁମେ ବଜାରରୁ କ'ଣ କିଣିଲ। मुझे शॉपिंग पसंद है ମାନେ ମୋତେ ସପିଂ ଭଲ ଲାଗେ ବା ମୋତେ କିଣାକିଣି କରିବାକୁ ଭଲ ଲାଗେ। क्या तुमने पैसे दिया ମାନେ ତୁମେ ଟଙ୍କା ଦେଲ କି? मुझे बिल दिखाइए ମାନେ ମୋତେ ବିଲ୍ ଦେଖାନ୍ତୁ। मुझे बुखार हुआ है ମାନେ ମୋତେ ଜ୍ୱର ହୋଇଛି। क्या तुम ठीक हो ମାନେ ତୁମେ ଠିକ୍ ଅଛ କି? मुझे दवा चाहिए ମାନେ ମୋତେ ଔଷଧ ଦରକାର। क्या तुम डॉक्टर के पास गए थे ମାନେ ତୁମେ ଡାକ୍ତରଙ୍କ ପାଖକୁ ଯାଇଥିଲ କି? मुझे थोड़ा दर्द हो रहा है ମାନେ ମୋର ଟିକେ ବ୍ୟଥା ହେଉଛି। क्या तुम्हारा सिर दुख रहा है ମାନେ ତୁମର ମୁଣ୍ଡ ବ୍ୟଥା ହେଉଛି କି? मुझे हॉस्पिटल जाना होगा ମାନେ ମୋତେ ହସ୍ପିଟାଲ ଯିବାକୁ ପଡ଼ିବ ବା ମୋତେ ହସ୍ପିଟାଲ ଯିବାକୁ ହେବ। क्या तुम व्यायाम करते हो ମାନେ ତୁମେ ବ୍ୟାୟାମ କର କି? ବା ଏମିତି ବି କହିପାରିବ, ତୁମେ ବ୍ୟାୟାମ କରୁଛ କି? मैं थोड़ा थक गया हूँ ମାନେ ମୁଁ ଟିକେ କ୍ଳାନ୍ତ ହୋଇଯାଇଛି। तुम ठीक से नहीं सोए हो क्या? ତୁମେ ଠିକ୍ ସେ ଶୋଇନ କି? अभी कितने बजे हैं? ବର୍ତ୍ତମାନ ସମୟ କେତେ ହୋଇଛି? कल तुम क्या करोगे ମାନେ କାଲି ତୁମେ କ'ଣ କରିବ? मुझे कल सुबह जल्दी उठना पड़ेगा ମାନେ ମୋତେ କାଲି ସକାଳେ ଶୀଘ୍ର ଉଠିବାକୁ ପଡ଼ିବ। आज मौसम कैसा है? ଆଜି ପାଗ କେମିତି ଅଛି? बाहर बारिश हो रही है ମାନେ ବାହାରେ ବର୍ଷା ହେଉଛି। कल थोड़ा गर्मी लग रहा था ମାନେ କାଲି ଟିକେ ଗରମ ଲାଗୁଥିଲା।
कीचड़ में पाँव फिसल जाएगा ମାନେ କାଦୁଅରେ ଗୋଡ଼ ଖସିଯିବ। शरीर कांप रहा है ମାନେ ଦେହ ଥରୁଛି। रात हो गई है ମାନେ ରାତି ହୋଇଗଲାଣି। क्या तुमने घड़ी देखी? ମାନେ ତୁମେ ଘଡ଼ି ଦେଖିଲଣି କି? मैं तुमसे प्यार करता हूँ ମାନେ ମୁଁ ତୁମକୁ ଭଲ ପାଏ। तुम मेरी जिंदगी हो ମାନେ ତୁମେ ମୋର ଜୀବନ। मुझे तुम्हारी याद आ रहा है ମାନେ ମୋର ତୁମ କଥା ମନେ ପଡ଼ୁଛି। कौन तुम्हारा दोस्त है? ତୁମର ବନ୍ଧୁ କିଏ? ବା ଏମିତି ବି କହିପାରିବେ, କିଏ ତୁମର ସାଙ୍ଗ? मुझे तुम्हारी मदद चाहिए ମାନେ ମୋତେ ତୁମ ସାହାଯ୍ୟ ଦରକାର। तुम बहुत अच्छा बोलते हो ମାନେ ତୁମେ ବହୁତ ଭଲ କହୁଛ। मैं तुम्हारा इंतजार कर रहा हूँ ମାନେ ମୁଁ ତୁମକୁ ଅପେକ୍ଷା କରୁଛି। क्या तुम मुझे जानते हो? ମାନେ ତୁମେ ମୋତେ ଜାଣିଛ କି? मुझे तुम्हारी बात अच्छा लगता है ମାନେ ମୋତେ ତୁମ କଥା ଭଲ ଲାଗେ। तुम बहुत प्यारे हो ମାନେ ତୁମେ ବହୁତ ପ୍ରିୟ। तुम कहाँ से आए हो? ମାନେ ତୁମେ କେଉଁଠୁ ଆସିଛ? मैं कटक से आया हूँ ମାନେ ମୁଁ କଟକରୁ ଆସିଛି। क्या तुम्हें हिंदी आता है? ମାନେ ତୁମେ ହିନ୍ଦୀ ଜାଣିଛ କି? ବା ଏମିତି ବି କହିପାରିବେ, ତୁମକୁ ହିନ୍ଦୀ ଆସେ କି? मैं थोड़ा थोड़ा हिंदी जानता हूँ ମାନେ ମୁଁ ଟିକେ ଟିକେ ହିନ୍ଦୀ ଜାଣେ। मेरा दोस्त हिंदी बोल सकता है ମାନେ ମୋର ବନ୍ଧୁ ହିନ୍ଦୀ କହିପାରିବ। मुझे ज़रूर हिंदी सीखना होगा ମାନେ ମୋତେ ନିଶ୍ଚୟ ହିନ୍ଦୀ ଶିଖିବାକୁ ହେବ ବା ମୋତେ ନିଶ୍ଚୟ ହିନ୍ଦୀ ଶିଖିବାକୁ ପଡ଼ିବ। तुम कहाँ पढ़ते हो? ମାନେ ତୁମେ କେଉଁଠି ପଢ଼ୁଛ? मैं कॉलेज जा रहा हूँ ମାନେ ମୁଁ କଲେଜ ଯାଉଛି। क्या तुम मुझे सिखाओगे? ମାନେ ତୁମେ ମୋତେ ଶିଖେଇବ କି? मैं हर रोज नया सीखता हूँ ମାନେ ମୁଁ ପ୍ରତିଦିନ ନୂଆ ଶିଖୁଛି। ତେବେ ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.